ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କରି ମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓର। ଆଜିର ଭିଡ଼ିଓରେ ଫାଷ୍ଟ ଷ୍ଟାର୍ଟିଂ ହେଉଛି ହେୟାର ଅଏଲ୍, ମାନେ ହେୟାର ମସାଜରୁ। ମୁଁ ହେୟାର ଅଏଲ୍ ୟୁଜ୍ କରୁଛି ଆଦିବାସୀ ହେୟାର ଅଏଲ୍ରେ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରନ୍ତି। ଏଇଟା ହେଲା ତାଙ୍କର ହ୍ୱାଟ୍ସଅପ୍ ନମ୍ବର। ଆଉ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆପଣଙ୍କ ଆଡ୍ରେସ୍ ଦେଇକି କ୍ୟାସ୍ ଅନ୍ ଡେଲିଭରି ଅଛି ଆଉ ଫୋନ୍ପେରେ ବି ଡେଲିଭରି କରିପାରିବେ। ଏଇଟା ବହୁତ ପାଇଁ, ଚୁଟି ପାଇଁ ବହୁତ ବେନିଫିଟ୍। ମୋ ଚୁଟିର ଲେନ୍ଥ ଆପଣ ଦେଖିପାରୁଛନ୍ତି, ଦେଖେଇ ଦେଉଛି। ଏଇଟା ହେଉଛି ମୋ ଚୁଟିର ଲେନ୍ଥ। ଆଉ ମୁଁ ଏଇ ଚୁଟି, ଏଇ ତେଲ ମାରିଲା ପରେ ମୋ ଚୁଟି ପୁରା ଝଡ଼ିବା ବନ୍ଦ ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ମୋ ଚୁଟି ମାନେ ଝଡ଼ିବା ବନ୍ଦ ହେଇଯାଇଛି ଆଉ ବଢ଼ିବାରେ ବି ଲାଗିଛି। ଆଉ ଏଇ ଅଏଲ୍ ଆମେ ସମସ୍ତେ ୟୁଜ୍ କରୁଛୁ। ଆଜି ମୁଁ ସେଇ ଆଦିବାସୀ ହେୟାର ଅଏଲ୍ ମୁଣ୍ଡରେ ମାରିଥିଲି। ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, କାରଣ ଆଇଲା ଦିନ ଗୋଟେ ଭିଡ଼ିଓ ବନେଇବି ବୋଲି ଏମିତି ଭାବୁଛି, କିନ୍ତୁ ବନେଇ ପାରୁନି। କିନ୍ତୁ ଛୋଟଟା ଯେତେବେଳେ ମଗେଇଥିଲି, ସେତେବେଳେ ମୁଁ ଭିଡ଼ିଓ ବନେଇଥିଲି। ଏବେ ମୋ ମୁଣ୍ଡରେ ଏଲି ତେଲ ମାରିଦେଉଛି, ମସାଜ କରୁଛି। ମୁଁ ଏଇଠି ବସିଛି। ଆପଣମାନେ ବି ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଅର୍ଡ଼ର କରିପାରିବେ। ପୁରା ନ୍ୟାଚୁରାଲ୍ ଆଉ ବହୁତ ସୁନ୍ଦର ତେଲଟା, ବହୁତ ଭଲ ବେନିଫିଟ୍, ମାନେ ୟୁଜଫୁଲ୍ ତେଲଟା, ଯେଉଁଟାକି ଆମେ ମାର୍କେଟରେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଏଟା ମାର, ସେଟା ମାର, ଏଟା ହେବ, ସେଟା ହେବ। ଏଇଟା କିଛି ନାହିଁ। ଆର ମାନେ ଆଣିକି ଆପଣ ମାଇଲେ ଆର ମାନେ ଇମ୍ପ୍ରୁଭ୍ ଦେଖାଉଛି। ମୁଁ ମାରି ସାରିଲା ପରେ ହିଁ ଆପଣମାନଙ୍କୁ ଜଣାଉଛି। ମୁଁ ଆର ଆଗରୁ ବି ଦୁଇଟା ଛୋଟ ବୋଟଲ ଅର୍ଡ଼ର କରି ମାରିଥିଲି। ଏଇଟା ସେକେଣ୍ଡ ଟାଇମ୍ ଅର୍ଡ଼ର କରିଛି।
ସରିଯାଇଛି ମୋର ଚୁଟି ମସାଜ। ମୁଁ ଏବେ ପହଞ୍ଚିଗଲି ୟୁନିକ୍ ବିୟୁଟି ପାର୍ଲର। ୟୁନିକ୍ ବିୟୁଟି ପାର୍ଲରରେ କିଛି ମୁହଁର ଟ୍ରିଟମେଣ୍ଟ କରିବାର ଥିଲା ଆଉ ଆଇବ୍ରୋ ସେଭ୍ ବି ମଧ୍ୟ କରିବାର ଥିଲା। ଗେଲିର ମୋର ପହଞ୍ଚି ଯାଇଥିଲୁ ୟୁନିକ୍ ବିୟୁଟି ପାର୍ଲରରେ। ସେପଟେ ଜେଣ୍ଟସ୍ ଥିଲେ, ଏପଟେ ଲେଡ଼ିଜ୍। କମ୍ଫର୍ଟେବୁଲ୍ ଟିକେ ଲାଗୁନଥିଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ ଏଇଭଳିଆ ବିୟୁଟି ପାର୍ଲରରେ। ଘର ପାଖରେ ଖୋଲିଥିଲା, ପଳେଇ ଯାଇଥିଲୁ। ତାପରେ ଆମେ ଆସି ଖରାବେଳଟାରେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚୁ ଦେଖୁ ତ ଶାଢ଼ୀ ପାଇଁ ସମସ୍ତେ ଭିଡ଼ ଜମେଇଛନ୍ତି। ଇଏ ହେଉଛନ୍ତି ରାଜେଶ ଭାଇ, ଯିଏକି ଘରେ ସବୁବେଳେ ଆସିକି ଶାଢ଼ୀ ଦେଇଯାଉଛନ୍ତି। ତାଙ୍କ ପାଖରୁ ଶାଢ଼ୀ ରଖୁଥିଲେ। ଏଠି ଆମର ଆଜି ପୁରା ଆମ ଘରର ଯେତିକ ମାନେ ଲେଡ଼ିସ୍ ମେମ୍ବର ଅଛନ୍ତି, ମାନେ ଲେଡ଼ିସ୍ ମେମ୍ବର ମାନେ ମା, ବୋଉ, ବଡ଼ ବୋଉ, ଏଇମାନଙ୍କ ପାଇଁ ସବୁ ଶାଢ଼ୀ ରହୁଥିଲା। ତ ସେଥିଲାଗି ସିଏ କ'ଣ କଲେ, ପିନ୍ଧିବା ପାଇଁ 7-8 ଖଣ୍ଡ ଶାଢ଼ୀ ବାଛୁଥିଲେ। ତ ଆମ ପୁତୁଲୁ କହୁଛି, ଏଇଟା ମାଆକୁ ଭଲ ମାନିବନି। ମା ସେପଟେ ବସିକି ଦେଖୁଛି, ଦେଖ କେମିତି। ମାଆକୁ ଟିକେ ଆକ୍ଚୁଆଲି ଲାଲି ଲାଲି, କଳା, ବେଶୀ ଲାଲ ଭଲ ଲାଗେନି, ଗୋଲାପି ଭଲ ଲାଗେନି। ଏଇ ଯେଉଁ ଟାଇପ୍ର ସେ ପିନ୍ଧିଛି, ସେଇ ଟାଇପ୍ର ଟିକେ ଭଲ ଲାଗେ। ତ ସିଏ କହିଲା, ତମେ ବାଛି ଦିଅ ମୋ ପାଇଁ। ସେଇଠୁ ଏଇଠି ବସିକି ଆମେ ସବୁ ବାଛିଛୁ ପୁରା ଘେରି ହେଇକି। ତାପରେ ବଛା ସରିଗଲା, ସମସ୍ତେ ଶାଢ଼ୀ ନେଇକି ପଳେଇଲେ। ରାଜେଶ ଭାଇ ବି ମଧ୍ୟ ତାଙ୍କ ଘରକୁ ପଳେଇଲେ। ଖାଇ ପିଇକି ଆମେ ଟିକେ ରେଷ୍ଟ ନେବା ପାଇଁ ଆସିଲା ବେଳକୁ ଯେଉଁ ବର୍ଷା, କୁଆ ପଥର ଦେଖନ୍ତୁ ଆପଣ ଟିକେ ଏଇ ଝଲକ।
କେଡେ କେଡେ କୁଆପଥର, ଆମ୍ବ ପଡ଼ିଥିବ ମାନେ ମୁସ୍କିଲ, ଗଦା ହଉଛି କୁଆପଥର। ହେଇ ବା ଦେଖା ହଉନି, କୁଆପଥର କଥା ହେଇଛି। ପୁତୁରୁ, ଦେଖା ଦେଖା ଦେଖା।
ଘରେ ପାଣି ପଶିଲାଣି।
ବର୍ଷାରେ ଏତେ ଜୋର ବର୍ଷା, ଆମ ଘର ଫର ସବୁ ଉଡି ଆଡି ଗଲାଣି ପୁରା। ଆମ ଗଛ ବୁଛ ଉପୁଡ଼ି ଯାଇଛି। ଆଉ ମୋ ମା ଦାଣ୍ଡ ବାଡି କେମିତି ହେଇଯାଇଛି ଦେଖନ୍ତୁ। ବହୁତ ଜୋର ସେ ବର୍ଷା ଆଜି।
4 ଘଣ୍ଟା ହେଲାଣି ହଉଛି ବା। 4 ଘଣ୍ଟା ହେଲାଣି ହଉଛି, 2 ଘଣ୍ଟା ସରିଯିବ।
ମା, ବିଜୁଳି କେମିତି ଘଡଘଡି ମାରୁଛି ଦେଖୁଛନ୍ତି ନା? ବନ୍ଦ କରିଦେବା ମୋବାଇଲ। ପଳିଆ ପଳିଆ, ଧର, ପଳିଆ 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 ପଳିଆ।
ଦେଖିବା।
ନା ନା, କବାଟ ଦେଇଦେ, କବାଟ ଦେଇଦେ। ମା ମା, କି ପବନ ବର୍ଷା ଦେଖନ୍ତୁ, ପୁରା ଭୟଙ୍କର ବର୍ଷା ବିଜୁଳି। ମୋ ମା, କି ସାଉଣ୍ଡ! ଗଛ ବୃଛ ସବୁ ଆମର ଭାଙ୍ଗି ଗଲାଣି। ଆମ ନନ୍ଦିଆ ଫନ୍ଦିଆ ଉଡି ଆଡି ଗଲାଣି, ବାହାରେ ସବୁ ଯୋଉ ଥୁଆ ହେଇଛି।
ଗଛ ମୂଳେ ମାଟି ଦିଅନି ତମେ ପୁରାକୁ ଢିଅ ବନ୍ଦ କରିକି।
ଦେଖୁଛନ୍ତି ନା, ଏବେ ବର୍ଷା ଛାଡ଼ିଗଲା। ବର୍ଷାର ପ୍ରଭାବରୁ ଆମ ଆମ୍ବ ଗଛ, ପଣସ ଗଛ ସବୁ ଭାଙ୍ଗି ଯାଇଛି। ଆମ୍ବ ଗଛ ଗୋଟେ ଶୋଇ ପଡ଼ିଥିଲା ଯେ ତାକୁ ଆମେ ଦଉଡ଼ି ଫଉଡ଼ି ଲଗେଇ 10-12 ଜଣ ମିଶିକି ତାକୁ ଟେକିଦେଲୁ।
ତାପରେ ଇଏ ହେଉଛି ଆମର ଆଜବେଷ୍ଟ ଘର, ଯେଉଁଟାକି ଆମର ଗାଡ଼ି ଥୋଇବା ପାଇଁ କରିଥିଲୁ। ସେଠୁ ପାଲ ସବୁ ଉଡ଼ିଯାଇଛି, ଛିଣ୍ଡି ଯାଇଛି ଆଉ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ଏଠି ଅପରାଜିତା ଗଛ, ଯେଉଁଟାକି ଆମ ଘର ଆଗରେ ଆମେ ଲଗାଉ, ଶୋଇଥିଲା, ସିଏ ମଧ୍ୟ ଇଆଡ଼କୁ ବାହାରି ଆସିଛି। ଆମର ସେକଡ଼ ବାଡ଼େ ଆପଣ ଦେଖିପାରିବେନି, ସବୁ କଦଳୀ ଗଛ ଶୋଇପଡ଼ିଛି। ଏଠି ମଧ୍ୟ ଯେଉଁ ଗୋଟେ ଦୁଇଟା କଦଳୀ ଗଛ ଥିଲା, ସିଏ ମଧ୍ୟ ଭାଙ୍ଗି ପଡ଼ିଛି, ଶୋଇପଡ଼ିଛି। ଚାକୁଣ୍ଡା ଗଛ କଥା ନ କହିଲେ ଚଳିବ, ଅଧା ହିଁ ଭାଙ୍ଗି ପଡ଼ିଛି, ଆଉ ଅଧା ଅଛି। ଏଇଭଳି ମାତ୍ର 2-3 ଘଣ୍ଟା ବର୍ଷା ଆଉ ପବନର ପ୍ରଭାବ। ଆମ ନାଣ୍ଡୁ ପଳେଇ ଆସିଛି, ଦେଖନ୍ତୁ ଚୁଇଁ ଏଠି କେମିତି ଆସି ପବନରେ ବୁଲୁଛି ଦେଇ ଦେଇ ଡାକିକି। ସନ୍ଧ୍ୟା ହେଇଯାଇଛି।
ପୁତୁଲୁ ତାର ଏନ୍ଜୟ କରି କରିକା କ'ଣ ଗୋଟେ ବନଉଛି।
ସନ୍ଧ୍ୟାବେଳେ ପୁତୁଲୁ ବସି ଲାଇନ୍ ନଥିଲା, ଆମ ଇଏ ଲାଇଟ୍ରେ ବସି କ'ଣ କରୁଛି ଏବେ ଦେଖନ୍ତୁ।
ଏବେ ସବୁ ଗୋଟେ ଗୋଟେ କ'ଣ କ'ଣ ବନଉଛନ୍ତି ମୋବାଇଲ ୟୁଟ୍ୟୁବ ଧରିକି। ଏଇଟା ପୁରା ବନା ସରିଲେ ଆପଣମାନଙ୍କୁ ଦେଖେଇବି ସେ କ'ଣଟା ବନଉଛି। ଆକ୍ଚୁଆଲିରେ ମୁଁ ଜାଣିପାରୁନି। ହ୍ୟାଲୋ ପୁତୁଲୁ, କ'ଣ ତୁ ମୋତେ ଦୁଇଟା ଦେଖାଯାଉଛୁ? ସେଠି ଗୋଟେ ଆଉ ଏଠି ଗୋଟେ। ପୁତୁଲୁ କିଏ? ସେଠି ବଇଛି ନା ଏଠି ବଇଛି? ଏଇଠି ବଇଛି।
ପୁତୁଲୁ କ'ଣ ଗୋଟେ କାଗଜ ଫାଗଜ ଜଏଣ୍ଟ କରିଦେଇ ଆସିକି ଏବେ ପୁତୁଲୁ ଏଲି ମିଶିକି ରାତିରେ ଡ୍ୟାନ୍ସ କରୁଛନ୍ତି। କେଉଁଭଳି ଭାବରେ ମସ୍ତି ଟିକେ ମଜା କରୁଛନ୍ତି, କାରଣ ଲାଇନ୍ ନାହିଁ। ଏଠି ଆମେ ଝରକା ଖୋଲି ଦେଇକି ଆମ ଯେଉଁ ଇଏ ଲାଇଟ୍ରେ ବସି ଟିକେ ମସ୍ତି କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।